ଅଧାଗଢା ହୋଇ ପଡିରହିଛି ଆବାସ ଯୋଜନା। ଆଦିବାସୀ ଲୋକଙ୍କୁ ଠକିଦେଲେ ଠିକାଦାର। ସାରା ଦେଶରେ ଦାରିଦ୍ର୍ୟତା ଦୂର କରିବା ପାଇଁ ପ୍ରତ୍ୟେକ ଗରିବ ଗୁରୁବା ଲୋକଙ୍କୁ ଆବାସ ଯୋଜନା ମାଧ୍ୟମରେ ଘର ଯୋଗାଇ ଦିଆଯାଉଥିବା ବେଳେ କେତେକ ଜାଗାରେ ଏହା ବାଟବଣା ହେଉଥିବା ଦେଖିବାକୁ ମିଳିଛି। କେତେକ ଜାଗାରେ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ଅର୍ଥ କାରବାର ହେଉଥିବା ବେଳେ କେତେକ ଜାଗାରେ ଠିକାଦାରମାନେ ସତ ମିଛ କହି ଘର କରିଦେବା ପାଇଁ ଲୋକଙ୍କୁ ଭୁଆଁ ବୁଲାଉଥିବାର ନଜର ଆସିଛି। ପ୍ରକୃତ ହିତାଧିକାରୀଙ୍କ ପାଖରେ ଆବାସ ଯୋଜନା ପହଞ୍ଚି ପାରୁନାହିଁ କି ପହଞ୍ଚିବା ପରେ ତା ବାଟବଣା ହେଉଥିବା ବେଳେ ପ୍ରଶାସନ ନୀରବ ସମର୍ଥନ ଦୁର୍ନୀତି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ଆବାସ ଯୋଜନା ଯୋଗାଣରେ ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇଛେଳି ଗ୍ରାମ ପଞ୍ଚାୟତ ଭୁଇରଗଡ଼ି ଗ୍ରାମରେ। ଏହା ଏକ ଆଦିବାସୀ ଗ୍ରାମ ହୋଇଥିବା ବେଳେ ଗ୍ରାମରେ ପାଖାପାଖି 15 ପରିବାର ବର୍ଷ ବର୍ଷ ଧରି ବସବାସ କରିଆସୁଛନ୍ତି। ଏହି ଗ୍ରାମର ଲବଣୀ ବେୱା, ଯୁଗଳ ପ୍ରଧାନ ଓ ମହାଦେବ ପ୍ରଧାନଙ୍କ ନାମରେ 2017 ମସିହାଠାରୁ ଆବାସ ଯୋଜନା ଘର ଯୋଗାଇ ଦିଆଯାଇଥିଲା। ସେମାନେ ଘର କରିବାର ସକ୍ଷମ ନଥିବା ଜାଣିପାରି ଜଣେ ଠିକାଦାର ଘର କାମ କରିବା ପାଇଁ ଗ୍ରାମରେ ପହଞ୍ଚି ପ୍ରତିଶ୍ରୁତି ଦେଇଥିଲେ। ଲବଣୀ ବେୱାଙ୍କର 2017 ମସିହା ନଭେମ୍ବର 18 ତାରିଖରୁ ଘର କରିବା ପାଇଁ ଅର୍ଥ ପଠାଯାଇଥିବା ବେଳେ ବର୍ତ୍ତମାନ 3 ବର୍ଷ ପରେ ଛାତ ପତନ ହୋଇ କାର୍ଯ୍ୟ ଅଟକି ରହିଛି। ସେହିଭଳି ଯୁଗଳ ପ୍ରଧାନଙ୍କର 2017 ମସିହା ନଭେମ୍ବର 17 ତାରିଖରୁ ଆସିଥିବା ବେଳେ ଆଜି ପର୍ଯ୍ୟନ୍ତ ପ୍ଲିନ୍ଥ ଯାଏଁ କାମ ହୋଇଛି ଏବଂ ମହାଦେବ ପ୍ରଧାନଙ୍କର ଘର ଛାତ ପତନ ହେଉଥିବା ବେଳେ କୌଣସି କାରଣ ତାଙ୍କର 2019 ମସିହାରେ ମୃତ୍ୟୁ ଘଟିବା ପରେ ସେତିକିରେ ତାଙ୍କର କାର୍ଯ୍ୟ ଅଟକି ଯାଇଛି। ତେବେ ମହା
ତମ ନାଁ କ'ଣ?
ଲବଣୀ।
ଆଚ୍ଛା, ଏଇ ଘରଟା କେତେ ଦିନ ହେଲା କାମ ହେଲାଣି?
ଏଇଟା ଏବେ ବର୍ଷେ ହେଲାଣି।
ଆଚ୍ଛା, ଆପଣ ଏଇଟା ଆପଣଙ୍କ ନାଁରେ ଅଛି?
ହଁ।
ଆପଣ ନିଜେ କରୁଛନ୍ତି ନା କାହାକୁ କହିଛନ୍ତି କରିବା ପାଇଁ?
ଇଏ ସରପଞ୍ଚ ନେଇଛନ୍ତି ପୁରା ଘର କରିଦେବେ ବୋଲିକି।
ସିଏ କହିଲେ କରିଦେବେ ବୋଲି?
ହଁ।
କ'ଣ କେମିତି କ'ଣ ପଇସା ପତ୍ର କେମିତି କ'ଣ ଦେଇଛନ୍ତି ନା ନେଇଛନ୍ତି କ'ଣ?
ଇଏ ସବୁ ଟଙ୍କା ନେଇଛନ୍ତି, ଯାହା 20,000 ଦେଇଥିଲେ ଆମେ ଫାଉଣ୍ଡେସନ ପକେଇବାକୁ।
20,000 ଟଙ୍କା ତମକୁ ଦେଇଥିଲେ? ଆଉ ତମଠୁ କିଛି ନେଇଥିଲେ ପଇସା ଘର କରିବା ପାଇଁ?
ନାଇଁ।
ଆଚ୍ଛା, ଏବେ କେତେ ଟଙ୍କା ବିଲ୍ ହେଲାଣି ଏଇଟା?
ସବୁ ଟଙ୍କା ଗଲାଣି, ଆଉ କ'ଣ 30,000 ଯାହା ଅଛି ବୋଲି କହୁଛନ୍ତି ଛାତ ପାଇଁ।
ଛାତ ପଡ଼ିଲା ପରେ ତ ସେଇଟା ହେଉଛି 30, ଏଇ ଯୋଉ 45,000 ପାଇବା କଥା। ବର୍ତ୍ତମାନ କିନ୍ତୁ ତମେ ଛାତ ପଡ଼ିନି, ତାକୁ ପଚାରିନ?
ତାକୁ ତ ଯାଇକି ଯେତେବେଳେ କହିଲେ କହୁଛି ହଁ କରିବା। ମୁଁ କହି କହି ଏତକ କରିଦେଇଛି, ମୋ ପୁଅ ଯାଇନାହିଁ ବୋଲିକି ଏଠି କରିଦେଇନି।
ଆଚ୍ଛା, ଇଏ ଆଉ ହବ ନା ନାଇଁ ଆଗକୁ? ତାକୁ କେତେ ଥର କହିଲେଣି?
ବୋଲିକି ଆଉ କ'ଣ ଅଛି?
କେତେ ଥର କହିଲେଣି ତାଙ୍କୁ?
ପ୍ରାୟ 10-12 ଥର କହିଲେଣି।
କଣ କହୁଛନ୍ତି ସେ?
2 ବର୍ଷ ହେଲାଣି।
କଣ କହୁଛନ୍ତି ସେ?
ହଁ କରୁଛନ୍ତି କରିବା ବୋଲିକି।
କଣ ନା? ଗାଁକୁ ଆସିଛନ୍ତି କେତେବେଳେ ସେ?
ଗାଁକୁ ଆଉଛନ୍ତି, ଆସିଲେ ମିଶେ ଲୁଚିକି ଆଉଛନ୍ତି, ଲୁଚିକି ଯାଉଛନ୍ତି। ଆମେ ଯାଉଛୁ ତାଙ୍କ ଗାଁକୁ।
ହଁ, ଘରଠିକି ଯାଇ କହିକି ଆସୁଛନ୍ତି?
ହଁ।
କିନ୍ତୁ ଆଜି ପର୍ଯ୍ୟନ୍ତ ହଉନି?
ନାଇଁ।
ତମ ନାଁ କ'ଣ?
ଯୁଗଳ ପ୍ରଧାନ।
ତମ ଗାଁ ନାଁ କ'ଣ?
ଘରଗଡ଼ି।
ଆଚ୍ଛା, ତମ ନାଁରେ ଘର ଆସିଥିଲା?
ହଁ।
କେବେ ଆସିଥିଲା?
ଏ 2 ବର୍ଷ ପରେ ନା କ'ଣ।
ଆପଣ ଏଇ ଯୋଉ ଯେତିକି କାମ ହେଇଛି ବର୍ତ୍ତମାନ ସୁଦ୍ଧା ଆପଣ କରିଛନ୍ତି ନା ଆଉ କିଏ କରିଛନ୍ତି?
ସିଏ କରିଥିଲେ ସରପଞ୍ଚ।
କେବେ କରିଥିଲେ?
ସିଏ ଆଣିଲା ଦିନଠୁ।
ଆଚ୍ଛା।
ଘର ଆସିଲାଠୁ।
ପୁରା କଲେନି, ଅଧା କରିକି କଣ ଛାଡ଼ିଛନ୍ତି?
ସିଏ କୁହା ଗଲେ ଯେ ଆଉ ତାକୁ କହି କହି ଆଉ ହେଲାନି, ଆସୁନାହାନ୍ତି, କିଛି ନାହିଁ।
ଏଇ ଗାଁକୁ କେତେ ଦିନ ତଳେ ଆସିଥିଲେ ସେ?
ଏବେ ଆଉ ଟୋଟାଲି ଆସୁନାହାନ୍ତି।
ଓହୋ। ଆପଣ କହିଛନ୍ତି ତାଙ୍କୁ ଯାଇକି?
ହଁ, ଯାଇ କୁହାହେଇଛି।
କଣ କହିଲେ ସେ?
ହଁ କରିବା, ଆଉ କାଲି ପଠେଇଦେବି ବୋଲି କହିବ, ଆଉ ଜମା ଆସିବନି।
ଆଚ୍ଛା, ଏବେ କେତେ ଟଙ୍କା ଆପଣଙ୍କର ବିଲ୍ ହେଲାଣି ଜାଣିଛନ୍ତି?
ଏବେ ସେ ଦୁଇଥର ନେଇକି ପଳେଇଲେ।
କେତେ ଟଙ୍କା ଉଠେଇଛନ୍ତି?
55।
55,000।
ହୁଁ।
ଆପଣ ବର୍ତ୍ତମାନ ବିଶ୍ୱାସ ଅଛି ସେ କରିବେ ବୋଲି ଆଗକୁ ଘର?
ଆଉ ତା ପାଖ ଧରି ଯାଉଛୁ ଯେ ସିଏ ନାହିଁ କରୁଛି ଆଉ।
କଣ କହୁଛନ୍ତି?
ଏବେ ଆଉ ସିଏ ଆଉ ଜମା ଢୋକୁନି କି ଆସୁନି।
ଆଚ୍ଛା, ଆପଣ ତାହେଲେ କେମିତି କଣ ଚଳୁଛନ୍ତି ବର୍ତ୍ତମାନ?
ଆଉ କ'ଣ କରିବ, ଆମର ତ କିଛି ନାହିଁ।
କିଛି ସରକାରଙ୍କ ଯୋଉ ଆବାସ ଯୋଜନା ଆସୁଛି, ସେଥିରେ କିଛି ପାଇନାହାନ୍ତି ଆପଣ?
ଆଗରୁ ବାପାଙ୍କ ନାଁରେ କ'ଣ ଆସିଥିଲା ଏଇଟା ମୁଁ କହିପାରିବିନି।
ଓହୋ, ଏବେ ତ ଚଳିବାକୁ ଭାରି କଷ୍ଟ ହଉଥିବ?
ହଁ।
କେମିତି ବର୍ଷା ଦିନ ହେଲେ କେମିତି କ'ଣ ଅସୁବିଧା ହଉଛି?
ବର୍ଷା ଦିନ ହେଲେ ଗଳୁଛି, ପାଲ ପକେଇଛି ଇଏ ଆଉ।
ଓହୋ। ଆଚ୍ଛା, ଘର ପାଇବା ପାଇଁ କାହାକୁ ଜଣେଇଛନ୍ତି?
ହଁ, ଜଣେଇଥିଲି ଯେ କହିଲେ ନା ପୁଣା ବାକି ପଇସା ଫେରସ୍ତ କଲେ ଘର ଦିଆଯିବ ଆଉ କ'ଣ।
କାହାକୁ ଜଣେଇଥିଲେ?
ପଞ୍ଚାୟତରେ।
ହଁ, ପଞ୍ଚାୟତରେ କାହାକୁ ଜଣେଇଥିଲେ?
ସରପଞ୍ଚକୁ।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ପୁରୁଣା ପଇସା ରିଟର୍ଣ୍ଣ କଲେ ଯାଇକି ତମକୁ ଘର ଦିଆଯିବ, ନହେଲେ ଦିଆଯିବ।
କୋଉ ପୁରୁଣା ପଇସା? ତମ ନାଁରେ ଆସିଥିଲା ପଇସା?
ନାଇଁ, ବାପାଙ୍କ ନାଁରେ।
ବାପା ତ ନାହାନ୍ତି ଏବେ?
ବାପା ନାହାନ୍ତି।
ସେ କେମିତି ପଇସା ଫେରସ୍ତ ହବ? ତମେ ପଚାରିଲନି?
ହେରା ଆଜ୍ଞା ମୁଁ କେମିତି କହିପାରିବି, ଆମ ପାଖରେ ବି ତ କିଛି ନାହିଁ।
ଓହୋ। କେବେ ଆଉ କେତେଥର ଜଣେଇଲଣି ସରପଞ୍ଚକୁ?
ଏଇ 2-4 ଥର ଖଣ୍ଡେ ଜଣେଇଲି, କହିଲା ହଉ ଆସନ୍ତାକୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଉ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକ ରିପୋର୍ଟ, କଳିଙ୍ଗ ବାର୍ତ୍ତା।